କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ ସେବା ସମବାୟ ସମିତିମାନଙ୍କ ମଧ୍ୟରେ ସର୍ବପ୍ରଥମ ଖୋଲାଯାଇଥିବା ମଣ୍ଡି କେନ୍ଦୁପାଟଣା ସେବା ସମବାୟ ସମିତି ଧାନମଣ୍ଡି, ଯେଉଁ ଧାନମଣ୍ଡି ଜାନୁଆରୀ 4 ତାରିଖରୁ ସଭାପତି ଶାରଦା ପ୍ରସନ୍ନ ନାୟକଙ୍କ ତତ୍ତ୍ୱାବଧାନରେ ଖୋଲିବା ସହ ସମ୍ପାଦକ ମନୋଜ କୁମାର ନାୟକଙ୍କ ସହଯୋଗରେ ଚାଷୀମାନଙ୍କଠାରୁ ସଠିକ୍ ଭାବେ ଧାନ କ୍ରୟ କରାଯାଉଛି।
ମୁଁ ଶାରଦା ପ୍ରସନ୍ନ ନାୟକ, କେନ୍ଦୁପାଟଣା ଗ୍ରାମ ପଞ୍ଚାୟତ ଆଉ ସଭାପତି, କେନ୍ଦୁପାଟଣା ସେବା ସମିତି। 7 ବାରି ହେଲାଣି, ନିୟର ଏବାଉଟ୍ 6000 କୁଇଣ୍ଟାଲ ଆମର ଧରା ହେଲାଣି। ଆଜି ସୁଦ୍ଧା ଧରାଯିବ। ଚାଷୀ 120 ଚାଷୀ
ଦେଇସାରିଲେଣି।
ଆମର ନିୟର ଏବାଉଟ୍ 20,000ରୁ 25,000 ଭିତରେ।
ଆଚ୍ଛା, ମିଲର ମାନେ ଯେଉଁ କାଟୁଛନ୍ତି କେତେ କିଲୋ?
ମିଲର ମାନେ କ'ଣ କାଟୁଛନ୍ତି, ଆମେ ସେମିତି କିଛି ଆମ କତିକି କମ୍ପ୍ଲେନ୍ ଆସିନି। ଆମେ ସମସ୍ତ ଚାଷୀଙ୍କୁ କହୁଛୁ, ତୁମେ ଗ୍ରେଡ଼ିଂ କରି ଧାନ ସରକାରୀ ନିୟମ ଅନୁସାରେ ଦେଇକି ଯାଅ ଏବଂ ସମସ୍ତେ ସୁରୁଖୁରୁରେ ଧାନ ଦେଇକି ଯାଉଛନ୍ତି। ତ କୌଣସି ପ୍ରକାର କଟନୀ ଛଟନୀ ଉପରେ କୌଣସି ପ୍ରକାର କମ୍ପ୍ଲେନ୍ ମୋ ପାଖକୁ ଆସିନାହିଁ। ଆଜି କିଛି ଯୁବକ ଆସିଥିଲେ, ସ୍ଥାନୀୟ ଯୁବକ, ସେମାନେ 4 କିଲି କାଟ ହେଉଛି ବୋଲି ମୋତେ କହିଲେ। ମୁଁ କହିଲି, ମୋ ଏପର୍ଯ୍ୟନ୍ତ ମୋ ପାଖକୁ କୌଣସି ପ୍ରକାର
ସେମାନେ ଚାଷୀ ନା?
ସେମାନେ କୌଣସି ଚାଷୀ ନୁହନ୍ତି। ଯେଉଁମାନେ ଆସିଥିଲେ, କାହା ନାଁରେ ଧାନ ରେଜିଷ୍ଟ୍ରେସନ ନାହିଁ। ସେ ମାନେ ବହୁତ ଉଚ୍ଛୃଙ୍ଖଳିତ ହେଇକିରି କେବଳ ଜବରଦସ୍ତ କଲେ, କାହିଁ କାଟ ହେଉଛି କହିକିରି ସମୟ ବର୍ବାଦ କଲେ ଏବଂ ଲୋଡ଼ ଅଲୋଡ଼ ହେବାକୁ ଟ୍ରକ୍ ବହୁତ ସମୟ ଲାଗିଲା।
ସେମାନେ
ଏଇ ସ୍ଥାନୀୟ ଯୁବକ, ଖଣ୍ଡଗାଁର ଈଶ୍ୱର ସିଏ ଆସିଥିଲେ। କାହିଁକି ଚାନ୍ଦା ଫାନ୍ଦା କଥା ତ କିଛି କହିନାହାନ୍ତି। ସିଏ କିଛି ସାମ୍ବାଦିକମାନଙ୍କୁ ଧରିକି ଆସିଥିଲେ। ଆଉ କହିଲେ ଯେ କାହିଁ କଟନୀ ଛଟନୀ ହେଉଛି। ମୁଁ କହିଲି, କୌଣସି ଚାଷୀ ତ ଅଭିଯୋଗ ମୋ ପାଖରେ କରିନାହିଁ, ଆଉ ମୁଁ କେମିତି ଜାଣିଲି ଇଏ ହେବ, ମାନେ କଟାଯାଉଛି ବୋଲି? ଯଦି କୌଣସି ଅଭିଯୋଗ ଥାଏ ତାହେଲେ ମୋତେ ଆଣିକି ଦିଅ, ଚାଷୀକି ସହିତ ଆସି ଦିଅ, ମୁଁ ତା ସହିତ ମୁଁ ତା ସାଙ୍ଗେ ଡିସ୍କସନ୍ କରିବି, ତାକୁ କେଉଁଠି କିଏ କାଟିଲା, କ'ଣ କଲା, ମୁଁ ବୁଝିବି ବୋଲି।
ଆପଣ ଜାଣନ୍ତୁନି କିଛି କଟା?
ମୋ ଅଜାଣତରେ କୌଣସି ଚାଷୀ କୌଣସି କାଟ ହେଉନାହିଁ।
ଏହି ମଧ୍ୟରେ ଏହି ସମବାୟ ସମିତି ମୋଟ 7 ଗୋଟି ବାରିରେ ସମୁଦାୟ 6000 କ୍ୱିଣ୍ଟାଲ ଧାନ କ୍ରୟ କରାଯାଇଥିବା ବେଳେ ମୋଟ 120 ଜଣ ଚାଷୀ ଶାନ୍ତି ଶୃଙ୍ଖଳାର ସହ ନିଜର ଧାନ ବିକ୍ରି କରୁଥିବା କଥା କହିଛନ୍ତି।
ମୋ ନାଁ ମନୋଜ କୁମାର ନାୟକ, ସମ୍ପାଦକ, କେନ୍ଦୁପାଟଣା ସେବା ସମବାୟ ସମିତି। ଧାନ ମଣ୍ଡି ବର୍ତ୍ତମାନ ଆଜି ସୁଦ୍ଧା 7 ବାରି ଆଜିକି ହେଉଛି। 7 ବାରିରେ ସମସ୍ତେ ଶୃଙ୍ଖଳିତ ଭାବରେ ଧାନ ଦେଇ ଏଠି ମାନେ ଯାଇଛନ୍ତି ଏଠି, କିନ୍ତୁ କିଛି ପ୍ରୋବ୍ଲେମ୍ ନାହିଁ। ଆଉ କୌଣସି ଚାଷୀଙ୍କର ବି ଆମ ପାଖରେ ଏପର୍ଯ୍ୟନ୍ତ ଅଭିଯୋଗ ଆସିନି ଯେ କଟିଂ ଛଟିଂ ହେଉଛି ବୋଲି। ଆଉ ସମସ୍ତ ଚାଷୀ ଯାହା ସୁରୁଖୁରୁରେ ଦେଇଛନ୍ତି, ସବୁ ଖୁସି ଲାଗୁଛି। ପ୍ରଥମ ବର୍ଷ ସମ୍ପାଦକ ଥିବାରୁ ଯାହା ଚାଷୀ ଆସି ସୁରୁଖୁରୁରେ ଧାନ ଦେଇ ଯାଇଛନ୍ତି, ମୋତେ ବହୁତ ଖୁସି ଲାଗୁଛି। ନାଇଁ, ବିଶୃଙ୍ଖଳା ଆଜି, ହଁ, ବିଶୃଙ୍ଖଳା ଆଜି କିଛି ହେଇଥିଲା। ସ୍ଥାନୀୟ ଯୁବକ କିଛି ଆସିକି କହି କଟିଂ ଛଟିଂ ବାବଦରେ କେଉଁ ସବୁ ସୋସାଇଟିରୁ ବୁଝାବୁଝି କରିକି ଆସିକି ଏଠି ପହଞ୍ଚିଥିଲେ। କହିଲେ ସବୁ ଜାଗାରେ କଟାକଟି ହେଉଛି ଧାନ, ଆଉ ତୁମର କଟାକଟି ହେଉଛି ନା ନାହିଁ? ତେଣୁ ମୁଁ ତାଙ୍କୁ ମନା କଲି ଯେ ଆମ ପାଖରେ କୌଣସି ପ୍ରକାର କମ୍ପ୍ଲେନ୍ ନାହିଁ, ତେଣୁ ଲୋକ ବି କେହି କମ୍ପ୍ଲେନ୍ କରିନାହାନ୍ତି ଧାନ ଦେଇଛନ୍ତି ବୋଲି। ମୁଁ ତାଙ୍କ ଭିତରୁ ଜଣେ ମୋତେ ପଚାରିଲେ, କଟିଂ ବାବଦରେ ଆଲୋଚନା କରିବାକୁ ଚାହୁଁଥିଲେ। ମୁଁ କହିଲି କଟିଂ ଏଠି ନାହିଁ, ଧାନ ଗ୍ରେଡ଼ିଂ କରିକି ସରକାରଙ୍କ ନିୟମ ଅନୁସାରେ ଏଠି ଧାନ ଦିଆଯାଉଅଛି। ମୁଁ ତାଙ୍କୁ କହିଦେଲି, ସେ ଯାଇଛନ୍ତି ଏଠୁ ଆଉ।
ତେବେ ଚଳିତ ବର୍ଷ ମାର୍ଚ୍ଚ ଶେଷ ସୁଦ୍ଧା ମୋଟ 25,000 କ୍ୱିଣ୍ଟାଲ ଧାନ କ୍ରୟ କରିବା ନେଇ ସଭାପତି ମତବ୍ୟକ୍ତ କରିଛନ୍ତି। ନିଶ୍ଚିନ୍ତକୋଇଲିରୁ ସପ୍ତଜ୍ୟୋତି ରାଉଳଙ୍କ ରିପୋର୍ଟ, ଟୁମାଣି ଟିଭି।